ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବାବୁ ସାଙ୍ଗେ ଆମେ ଗାଡ଼ିରେ ବସିଛୁ। ହାଲୋ କହିଦେ ବେଟା, ହାଲୋ। ପାଉଡର ଲାଗିଛି, କେନ୍ତା ଦେଖୁଛି। ଓହ, ଆଖିରେ ବଜେଇ ଦେଲି ରେ ଧନ। ଆଜି ଆମେ ପାଣି ଦେଖି ଯାଉଛୁ। ବର୍ଷା ହେଇଛି, ଆମ ଘର ସାଇଡରେ ତ ଘର ତଳେ ପୁରା ପାଣି ଭର୍ତ୍ତି ହେଇଯାଇଛି। ତ ନଦୀ ନୂଆ ବ୍ରିଜକୁ ଟିକେ ଯିବା ଆଉ ପାଣି ଦେଖି ଆସିବା। ବାପା କହିଲେ ଚାଲ ବୁଲି ଆସିବା, ବାବୁ ବି ବୁଲି ଆସିବ। ତାପରେ ପାଣି ଦେଖିକି ବାବୁ ବି ଟିକେ ଏନ୍ଜୟ କରିବ, ସେଥିପାଇଁ ଆସୁଛୁ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବି ପାଣି କେତେ ଭର୍ତ୍ତି ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଣି ଦେଖାଉଛି, ରୁହ। ଏଟା ଗୋଟେ ଛୋଟିଆ ବ୍ରିଜଟା।
ଟିକେ ଠିଆ ହେଇକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି ଭର୍ତ୍ତି ହେଇଛି। ଏଇ ନଦୀର ପାଣି ସବୁ ଆମର ଆଡ଼େ ଯାଇଛି, ମାନେ ଆମ ଘର ସାଇଡ଼ରେ ପାଣି ଭର୍ତ୍ତି ହେଇଛି। ଏଇଟା କେତେ ପାଣି ଭର୍ତ୍ତି ହେଇଛି ଦେଖ। ବାବା, ଏ ସେପଟେ ଦେଖନ୍ତୁ, ସେପଟେ ପାଣି କେତେ ହେଇଛି। ଏବେ ଟିକେ ଧୀରେ ଧୀରେ ଯାଉଛି ପାଣି ନା। ଆମେ ପହଞ୍ଚି ଗଲୁ ବ୍ରିଜ। ପାଣି ଦେଖିବା ଏବେ। ସୂର୍ଯ୍ୟ ଅଛି। ତ ଫ୍ରେଣ୍ଡସ୍, ପାଣି ଦେଖନ୍ତୁ, ଏଇଟା ପୁରା ଭର୍ତ୍ତି ହେଇଯାଇଛି। ଏଟା ଆର ସାଇଡଟା ଫ୍ରେଣ୍ଡସ୍, ଦେଖ କେତେ ପାଣି ଭର୍ତ୍ତି ହେଇଛି, ସବୁ ଗଛ ପତ୍ର ସବୁ ଡୁବି ଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ସାଇଡ୍ ଆଡ଼େ ପଳେଇ ଆସିଛି। ପାଣି ଦେଖ କେତେ ଭରି ହେଇଛି। ଆଉ ବ୍ରିଜକୁ ଦେଖିପାରୁଥିବେ, ବ୍ରିଜ ବେଟର
ଆଉ
ବ୍ରିଜର କେତେ ତକ ପାଣି ଅଛି ଦେଖ।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସହରର ସବୁଠୁ ବଡ଼ ଡ୍ରେନ୍। ଏଇଟା ଗୋଲବଜାର ହେଇକିରି ଆସିଛି, ଆପଣଙ୍କର କଚେରୀ ଛକ ହେଇ ଏଇ ନଦୀରେ ପଡ଼ିଛି। ନଦୀ ପାଣି ବଢ଼ିଯିବାରୁ ଏଇ ଜାଗା ଡ୍ରେନେଜ୍ ଜାଗାଟାକୁ ବ୍ଲକ୍ କରିକି ରଖିଛି। ଆଉ ଯେତିକି ମାନେ ଟାଉନର ପାଣି ଆସୁଛି, ଏଇଠି ବ୍ଲକ୍ ହେଇ ରହିକିରି ଲୋକମାନେ ଯେଉଁ ଡ୍ରେନ୍ ସାଇଡ଼୍ରେ ଘର ଦ୍ୱାର କରି ରହୁଛନ୍ତି, ଗରିବ ଲୋକ ସବୁ, ତାଙ୍କ ଘରେ ସବୁ ପାଣି ମାନେ ପଶିଯାଇଛି।
ତୁଇ ଦେଖି।
ସେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ଦେଖନ୍ତୁ ଘର ଗୁଡ଼ା, ସେ ପାଣି ଉପରେ ଜଣେ ମହିଳା ଚଲାବୁଲା କରୁଛନ୍ତି।
ହେଲା। ହଁ।
ଟାଉନର ସବୁଠୁ ବଡ଼ ଡ୍ରେନ୍। ଏବେ ଦେଖନ୍ତୁ, ଏ ଲୋକମାନେ ଯେ ଯାହା ଘରୁ ତାଙ୍କ ଜିନିଷପତ୍ର ବୋହିକିରି ବାହାରକୁ ବାହାରୁଛନ୍ତି। ପାଣି ପୁରା ସବୁ ଘରରେ ମାନେ ପଶି ଭର୍ତ୍ତି ହେଇଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି।
ଏଇଟା ପୁରା ଦେଖିଲା।
ସାପ ଫାପର ଭୟରେ ଛୁଆ ପିଲାମାନେ ସମସ୍ତେ ଉପରକୁ ଉଠି ଯାଇଛନ୍ତି।
ହେଲା, ବେଶୀ ଲମ୍ବା ନାଇଁ କର। ଫଟୋ।
ଦେଖନ୍ତୁ, ଏପଟେ ଅଫିସ୍ ଗୋଟେ ଅଛି, ସେଲ୍ ଟ୍ୟାକ୍ସ ଅଫିସ୍।
ଇଆଡ଼େ ପହଞ୍ଚି ନାଇଁ ପାରେ ନାଇଁ। ମନ୍ଦିରରେ ପୁରା ପାଣି ଢୁକି ଯାଇଛି।
ବାପ ପୁଅ ଏଠି ଲେଜ୍ ଖାଉଛନ୍। ଲେଜ୍ କ'ଣ ଖାଉଛୁ ବେଟା? ହେଁ?
ଲେଜ୍ କରିଦେ, ଲେଜ୍ କରିଦେ।
କାଣା ଖାଉଛୁ?
ବାବା ହେ ଦୁଷ୍ଟ। ଆ।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ମୁଁ ବାହାରେ ବ୍ଲଗିଂ ବନାଉଛି, କାହିଁକି ନା ପାଣି ଦେଖି ଆମେ ଆସିଛୁ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ପାଣି ଦେଖିକି ବହୁତ ଭଲ ଲାଗିଥିବ, କାହିଁକି ନା ଏତେ ଏତେ ମାତ୍ରାରେ ପାଣି ଭର୍ତ୍ତି ହେଇଛି ଯେ ବିଲିଭ୍ କରିପାରିବେନି। ସବୁଆଡ଼େ ପାଣି ଭର୍ତ୍ତି ହେଇଛି। ଆମ ତ ଘର ପାଖରେ ପାଣି ପଳେଇ ଆସିଛି, ଘର ତଳରେ ପୁରା ପାଣି ହେଇଯାଇଛି। ଆମେ ଉପରେ ଅଛୁ ବୋଲି କିଛି ଡର ଟିକେ ନାହିଁ। ତ ସେଇଆ, ଆଉ ଆପଣମାନଙ୍କୁ ଦେଖିକି କେମିତି ଲାଗିଥିବ, କେମିତି ନାହିଁ, ନିହାତି କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ଚାଲନ୍ତୁ ଦୁଟ। ବାଏ କହିଦେ, ବାଏ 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 କହିଦେ, ବାଏ ବାଏ।